ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ 6 ୱିକେଟର ଦମଦାର ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ଟପ୍ ଫୋରରେ ପ୍ରବେଶ କରିଛି। ରୋହିତ ଶର୍ମାଙ୍କ ବ୍ୟକ୍ତିଗତ ବିଫଳତା ଜାରି ରହିଥିବା ସତ୍ତ୍ୱେ ତାଙ୍କ ଦଳ ଷଷ୍ଠ ବିଜୟ ସହିତ ଅଷ୍ଟମ ସ୍ଥାନରୁ ସିଧାସଳଖ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ବିଗତ ଚାରି ମ୍ୟାଚ୍ରୁ ମୁମ୍ବାଇ ତିନି ଥର ଚେସ୍ କରି 200 ରନ୍ରୁ ଉର୍ଦ୍ଧ୍ୱ ରନ୍ କରି ବିଜୟୀ ହେବା ଏହି ପାଞ୍ଚ ଥର ବିଜେତା ଦଳକୁ ପୁଣି ଥରେ ଲକ୍ଷ୍ୟକୁ ଫେରାଇ ଆଣିଛି। ମଙ୍ଗଳବାର ୱାଙ୍ଖଡ଼େ ଷ୍ଟାଡିୟମରେ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକୀୟ ଭାଗିଦାରୀ ବଳରେ ଆରସିବି 199 ରନ୍ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବଂ ନେହାଲ ୱାଧେରା ମାତ୍ର 64 ବଲ୍ରୁ 140 ରନ୍ର ପାର୍ଟନରସିପ୍ କରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ସୂର୍ଯ୍ୟକୁମାର 35 ବଲ୍ରୁ 83 ରନ୍ କରି ଆଇପିଏଲ୍ର ନିଜର ଶ୍ରେଷ୍ଠ ବ୍ୟକ୍ତିଗତ ପାଳି ଖେଳିଥିଲେ। ୱାଧେରା 34 ବଲ୍ରୁ 52 ରନ୍ କରିଥିଲେ। ହର୍ଷଲ ପଟେଲଙ୍କୁ ଛକା ମାରି ନିଜ ଅର୍ଦ୍ଧଶତକ ପୂରଣ କରିବା ସହ ମୁମ୍ବାଇକୁ 3.3 ଓଭର ପୂର୍ବରୁ ବିଜୟ ପ୍ରଦାନ କରିଥିଲେ ନେହାଲ ୱାଧେରା। ଦୁଇ ଭାରତୀୟ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ମ୍ୟାଚ୍ରେ ବିଫଳ ହେବାରୁ ସେମାନଙ୍କ ପ୍ରଶଂସକ ନିରାଶ ହୋଇଥିଲେ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଏବଂ ଶେଷ ଆଡ଼କୁ ଦିନେଶ କାର୍ତ୍ତିକଙ୍କ ଆକର୍ଷଣୀୟ ବ୍ୟାଟିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସ ସମ୍ମୁଖରେ 200 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ମଙ୍ଗଳବାର ରାତିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ କରିଥିଲେ। ପ୍ରଥମ ଓଭରରେ ବିରାଟ କୋହଲି 1 ଏବଂ ତୃତୀୟ ଓଭରରେ ଅନୁଜ ରାୱତଙ୍କୁ ୱିକେଟ୍ ହରାଇବା ପରେ ଡୁପ୍ଲେସି ଏବଂ ମ୍ୟାକ୍ସୱେଲଙ୍କ ଯୋଡ଼ି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲା। ଏହି ଯୋଡ଼ି ତୃତୀୟ ୱିକେଟରେ 61 ବଲ୍ରୁ 120 ରନ୍ କରି ଦଳକୁ ବଡ଼ ସ୍କୋର ଅଭିମୁଖେ ନେଇଯାଇଥିଲେ। ଉଭୟ ନିଜ ନିଜର ଅର୍ଦ୍ଧଶତକ ଅର୍ଜନ କରିବା ପରେ ମ୍ୟାକ୍ସୱେଲ୍ 68 ରନ୍ ଏବଂ ଡୁପ୍ଲେସି 65 ରନ୍ କରି ଆଉଟ୍ ହୋଇଥିଲେ। ମହିପାଲ ଲମରୋର ବିଫଳ ହେବାରୁ ତାଙ୍କୁ ବଦଳ କରି ଇମ୍ପାକ୍ଟ ପ୍ଲେୟର ଭାବେ କେଦାର ଯାଦବଙ୍କୁ ବ୍ୟାଟିଂ ପାଇଁ ଅଣାଯାଇଥିଲା। କେଦାରଙ୍କୁ ସାଥୀ କରି ଦିନେଶ ଧୀମା ପଡ଼ିଥିବା ରନ୍ ଗତିକୁ ସାମାନ୍ୟ ବଢ଼ାଇଥିଲେ। 19ତମ ଓଭରରେ ପ୍ରଥମ ବଲ୍ରେ କାର୍ତ୍ତିକ ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ ଖେଳୁଥିବା କ୍ରିସ୍ ଜୋର୍ଡାନ ଆଉଟ୍ କରିଦେଇଥିଲେ। କେଦାର ଯାଦବ 12 ଏବଂ ୱାନିନ୍ଦୁ ହାସରଙ୍ଗା 12 ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳୀୟ ସ୍କୋରକୁ 199ରେ ପହଞ୍ଚାଇ ଦେଇଥିଲେ।